ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଜି ଦଶହରା ମଣ୍ଡପରେ ମହାପୂଜା ଆୟୋଜନ। ଗାଁଠୁ ସହର ସବୁଠି ଦଶଭୁଜାଙ୍କୁ ଆରାଧନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବିଜୟା ଦଶମୀ। ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ପରିବା ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା ସହ ଓଜନ କଣ୍ଟା ଓ ଅନ୍ୟାନ୍ୟ ସାମଗ୍ରୀ ଭସ୍ମୀଭୂତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ମୁମ୍ବାଇରେ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ସିଦ୍ଦିକିଙ୍କୁ ବାଜିଛି 3ଟି ଗୁଳି। ବାନ୍ଦ୍ରା ଖେରୱାଡ଼ି ସିଗ୍ନାଲ ନିକଟରେ ହୋଇଥିଲା ଫାୟାରିଂ। ଗୁରୁତର ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ହତ୍ୟାର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ତାମିଲନାଡୁ ତିରୁଭଲ୍ଲୁରରେ ମାଲବାହୀ ଓ ଏକ୍ସପ୍ରେସ ଟ୍ରେନ୍ ମଧ୍ୟରେ ଧକ୍କାର ତନାଘନା। ଦୁର୍ଘଟଣା ମନୁଷ୍ୟକୃତ ତ୍ରୁଟି ନା ପଛରେ ରହିଛି କିଛି ଷଡ଼ଯନ୍ତ୍ର, ଖୋଳତାଡ଼ କରୁଛି ଏନ୍ଆଇଏ। ରେଳ ଧାରଣାର କିଛି ବୋଲ୍ଟ ଖୋଲାଯିବା ସହ ଟ୍ରାକକୁ ହାତୁଡ଼ିରେ ପିଟାଯାଇଥିବା ପ୍ରାଥମିକ ତଦନ୍ତରୁ ଆସିଲା ସୂଚନା। ବିଭାଗ ପକ୍ଷରୁ କରାଯାଉଛି ଉଚ୍ଚସ୍ତରୀୟ ତଦନ୍ତ। ଇରାନ ଉପରେ ଇସ୍ରାଏଲର ବଡ଼ ସାଇବର ଆଟାକ୍। ପରମାଣୁ ଅସ୍ତ୍ରଶସ୍ତ୍ର ସମେତ ଅନ୍ୟ ଠିକଣାକୁ ମଧ୍ୟ ଟାର୍ଗେଟ କଲା ଇସ୍ରାଏଲ। ସାଇବର ଆକ୍ରମଣରେ ଇରାନ ସରକାରଙ୍କ 3 ଶାଖା ପ୍ରଭାବିତ। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି ଆଇଡିଏଫ୍। କୌଣସି ମୁହୂର୍ତ୍ତରେ ହୋଇପାରେ ସାମ୍ନାସାମ୍ନି ଯୁଦ୍ଧ। ଫେରିଯିବ ମୌସୁମୀ। ପୂଜାରେ ଶୁଖିଲା ରହୁଛି ପାଗ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ। ଅସ୍ତବ୍ୟସ୍ତ କରୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଜଳୀୟବାଷ୍ପପୂର୍ଣ୍ଣ ବାୟୁ। ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ମହିଳା ବିଶ୍ୱକପ୍ର ଭାରତ ଅଷ୍ଟ୍ରେଲିଆ ମୁକାବିଲା। ସାରଜାହାରେ ଖେଳାଯିବ ବିଶ୍ୱକପ୍ର 18ତମ ମ୍ୟାଚ୍। ସେପଟେ ହାଇଦ୍ରାବାଦ ଟି20 ମ୍ୟାଚ୍ରେ ଭାରତର ବିଶାଳ ବିଜୟ। ବାଂଲାଦେଶକୁ 133 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନ ଓ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂରେ ମିଳିଲା ବୃହତ୍ ବିଜୟ।